ଗତ 2021 ମସିହାର ହତ୍ୟା ଘଟଣାକୁ ନେଇ ପ୍ରେସମିଟ୍। ରାୟଗଡ଼ା ଜିଲ୍ଲା ମୁନିଗଡ଼ା ପୁଲିସ ଷ୍ଟେସନରେ ଏକ ହତ୍ୟା ଘଟଣାରେ ଏସଡିପିଓ ଶ୍ରୀମତୀ ସନ୍ତୋଷିନୀ ଓରାମ ଏକ ପ୍ରେସମିଟ୍ରେ ଗତ 2 ଦିନ ତଳର ହତ୍ୟା ଘଟଣାକୁ ନେଇ ମୁଖ୍ୟ ଆସାମୀ ସହ ତାର ସହଯୋଗୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ମୁନିଗୁଡ଼ା ପୁଲିସ। ସୂତ୍ରରୁ ପ୍ରକାଶ ଯେ ଗତ 21 ମସିହାରେ ଭାତୃ ବିବାଦରେ ସମ୍ପର୍କୀୟ ଭାଇକୁ ହତ୍ୟା କରାଯାଇ ହତ୍ୟା ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି ଜେଲ୍ ଭୋଗୁଥିବା ବେଳେ ଗତ 8/1/2025ରେ ତାଙ୍କ ପରିବାରର ଅନ୍ୟ ଜଣେ ଭାଇକୁ ଏକାକୀ ଅବସ୍ଥାରେ ପାଇ ଲଗାଡ଼ି ଶିକାକୁ ଏକ ଟାଙ୍ଗିଆ ଚୋଟରେ ନିର୍ମମ ହତ୍ୟା କରାଯାଇଛି ଏବଂ ଘଟଣାସ୍ଥଳରୁ ହତ୍ୟାକାରୀଙ୍କୁ ଗିରଫ କରାଯାଇଛି। ତେବେ ମୁନିଗୁଡ଼ା ଥାନାର ମୁନିଖୋଲ ପଞ୍ଚାୟତର କୁରେଲପେଟା ଗ୍ରାମ ନିକଟସ୍ଥ ଡେଙ୍ଗୁଲିପେଟା ଜଙ୍ଗଲରେ ହତ୍ୟାକାଣ୍ଡ ଭିଆଇଥିବା ସୂଚନା ମିଳିଛି। ଏସଡିପିଓ ସନ୍ତୋଷିନୀ ଓରାମ କ'ଣ କହୁଛନ୍ତି, ଶୁଣି ନିଅନ୍ତୁ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମ୍ୟାଡ଼ାମ, କ'ଣ ଆଜିର ପ୍ରେସମିଟ୍ର କାରଣ କ'ଣ ହେଇଛି?
ଆମର ଗତ 8 ତାରିଖ ଦିନ, 8/1/2025 ତାରିଖ ଦିନ ଆମର ଡୁମ୍ବୁଲି ପଙ୍ଗା ଜଙ୍ଗଲରେ, କୁଲେରପେଟା ଗାଁର ଯେଉଁ ଡୁମ୍ବୁଲି ପଙ୍ଗା ଜଙ୍ଗଲରେ ଗୋଟେ ହତ୍ୟାକାଣ୍ଡଟେ ହେଇଥିଲା। ସେଥିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେଇ ଗାଁର, କୁଲେରପେଟା ଗାଁର ଦୁଇ ଜଣ ପିଲା, ଯେଉଁଟା ବଟକୁ ସିକକା ଏବଂ ଲଖନ ସିକକା, ଦୁଇ ଜଣ ମିଶି ଗୋଟେ ଡ୍ରୋକୁ ସିକକା, ସେଇ ଗାଁର ଗୋଟେ ଲୋକକୁ ନେଇକି ଟାଙ୍ଗିଆରେ ସେଠି ହାଣିକିରି ପକାଇ ଦେଇଥିଲେ। ତାପରେ ସେଇ ଘଟଣା ସେଇଦିନ ହିଁ ରିପୋର୍ଟ ହେଇନଥିଲା। ତାର 2 ଦିନ ପରେ 10 ତାରିଖ ଦିନ ସକାଳେ ଆସିକି ସେ ଡ୍ରୁକୁ ସିକକାର ଭାଇ ଆସିକି ରିପୋର୍ଟ ଦେଲେ। ରିପୋର୍ଟ ଦେବାରୁ କେସ୍ ହେଲା। କେସ୍ ତଦନ୍ତ ସମୟରେ ସେ ମୃତଦେହ ଜବତ ହେଲା ଏବଂ ସେଥିରେ ବ୍ୟବହୃତ ଟାଙ୍ଗିଆ ମଧ୍ୟ ଜବତ ହେଇଯାଇଛି। ଆଉ ମୃତଦେହକୁ ପୋଷ୍ଟମର୍ଟମ କରାଯାଇଛି। ପୋଷ୍ଟମର୍ଟମ ବର୍ତ୍ତମାନ ସରିଗଲାଣି। ଆଉ ଦୁଇ ଜଣ ସେଥିରେ ଆରେଷ୍ଟ ହେଇଛନ୍ତି, ବଟକୁ ସିକକା ଏବଂ ଲଖନ ସିକକା, ଯେଉଁମାନେ କି ଏବେ କୋର୍ଟକୁ ଫରୱାର୍ଡ଼ ହେବେ।
ମ୍ୟାଡ଼ାମ, ଏଇ ଯେଉଁ ହତ୍ୟାକାଣ୍ଡର କାରଣ କ'ଣ ହେଇଥାଇପାରେ?
ଏହାର ମୁଖ୍ୟତଃ କାରଣ ହେଉଛି 2021 ମସିହାରେ ଯେ ମୃତକ, ଯେ ବର୍ତ୍ତମାନର ମୃତକ ଯେ ଡ୍ରୁକୁ ସିକକା, ତାର ଭାଇ ଲଗଡ଼ି ସିକକାକୁ ଆମର ଯେ ବର୍ତ୍ତମାନର ମୁଖ୍ୟ ଆସାମୀ ଯିଏ ବଟକୁ ସିକକାର ଭାଇ ଏବଂ ଆଉ ଜଣେ ମିଶିକି ତାକୁ ହତ୍ୟା କରିଥିଲେ, ଯେଉଁଟାକି 2021ରେ କେସ୍ ହେଇଥିଲା ଆଉ ସେମାନେ ଜେଲକୁ ବି ଯାଇଥିଲେ। ସେଇ ଘଟଣା ସେଇ ଦିନଠାରୁ ତାଙ୍କ ଭିତରେ ଶତ୍ରୁତା ଆରମ୍ଭ ହୋଇଯାଇଥିଲା। ସେ ଶତ୍ରୁତାକୁ କେନ୍ଦ୍ର କରିକି ସେ ଯେଉଁ ବର୍ତ୍ତମାନର ମୃତକ ସବୁବେଳେ ଧମକ ଦେଉଥିଲେ ଯେ ବଟକୁ ସିକକାକୁ, ଯେ ଗାଁରେ ବୁଲି ବୁଲି କହୁଥିଲେ, ମୁଁ ଯେମିତି ହେଲେ ମୋ ଭାଇକୁ ଇଏ ମାରିଛି, ମୁଁ ତାକୁ ମାରିବି କହିକି ଚାରିଆଡ଼େ ଗାଁରେ ବୁଲି ବୁଲି କହୁଥିଲେ। ଯେତେବେଳେ ଯେଉଁଦିନ ଘଟଣା ଦିନ ଯେତେବେଳେ ବୁଟକୁ ସିକକା ଏବଂ ଆଉ ଜଣେ ସାଙ୍ଗ ସେଠି ତାର ସେ ଦେଖିଦେଲା ଏକୁଟିଆ ଜଙ୍ଗଲ ଭିତରେ ଡ୍ରୋକୁ ସିକକା, ତ ସେ ତାକୁ ଡ୍ରୋକୁ ସିକକା ପ୍ରଥମେ ଆକ୍ରମଣ ସେ କରିଥିଲା। କଲା ପରେ ସେ ତାଠୁ ତାର ଟାଙ୍ଗିଆକୁ ଛଡ଼େଇ ନେଇକି ତାକୁ ହିଁ ସେ ଦୁଇ ଜଣ ମିଶିକିରି ସେ ଡ୍ରୋକୁକୁ ସେଠି ଘଟଣାସ୍ଥଳରେ ମର୍ଡ଼ର କରିଦେଇଥିଲେ। ଆଉ ଘଟଣାସ୍ଥଳରେ ହିଁ ଟାଙ୍ଗିଆ ଛାଡ଼ିକିରି ସେମାନେ ଯାଇଥିଲେ।